ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ କେଉଁଝର ଜିଲ୍ଲାରେ, ଯେଉଁଠି ଜଣେ 15-20 ବର୍ଷର ଅଭିଜ୍ଞ ଚାଷୀଙ୍କ ସହିତ ଆଲୋଚନା କରିବୁ ଗୋପାଳନ କେମିତି କରାଯାଏ ଏବଂ ଗୋପାଳନରେ କ'ଣ ସବୁ ସମସ୍ୟା ଦେଖାଦିଏ। ତେବେ ଦର୍ଶକ ବନ୍ଧୁ, ଗୋପାଳନ ବାବଦରେ ଅଧିକ ବିବରଣୀ ପାଇଁ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ଦେବରାଜ ବେହେରା, ଆମ ଏରିଆଟା ହେଲା ନଣପୁର, କେଉଁଝର।
କେତେ ବର୍ଷ ହେଲାଣି ଆପଣ ଗୋପାଳନ କରୁଛନ୍ତି?
ଆମେ ଆଜିକି ପ୍ରାୟ 15-20 ବର୍ଷ ହେବ ଫାର୍ମିଂ କରୁଛୁ।
ପ୍ରଥମରୁ କେତେ ଗାଈରୁ ଆରମ୍ଭ କରିଥିଲେ?
ଆମେ ଷ୍ଟାର୍ଟିଂ 2-3ଟାରୁ ଆରମ୍ଭ କରିଥିଲୁ।
ତାପରେ ବଢ଼ି ବଢ଼ି କେତେ କ'ଣ ଗାଈ ହେଇଥିଲେ ଆପଣଙ୍କର?
ଗାଈ ଆମେ ଆକ୍ଚୁଆଲି ବ୍ରିଡ଼ିଂ ଉପରେ କାମ କରୁଥିଲୁ ଫାଷ୍ଟ ଫାଷ୍ଟ। ତ ବ୍ରିଡ଼ିଂ ଉପରେ କାମ କଲା ପରେ ବହୁତ ଡେଭଲପ୍ ହେଇଥିଲା। ତ ଆମେ ଏମିତିକି କାଲ୍ଫ ହେବାର ଠିକ୍ 9ରୁ 10 ମାସ ଭିତରେ କନସିଭ୍ କରାଉଥିଲୁ, ଆଉ ମାନେ 2 ବର୍ଷ ଏଗେନ୍ ସେ କାଲ୍ଫିଂ କରିଦେଉଥିଲେ।
ମାନେ ଆପଣ କହିବା କଥା ହିସାବରେ ଗୋଟେ ବାଛୁରୀ ଯେତେବେଳେ ନୂଆ ଜନ୍ମ ହେଉଛି, 2 ବର୍ଷ ଭିତରେ ସିଏ ମାନେ
18ରୁ 2 ବର୍ଷ ଭିତରେ ସେ ମିଲ୍କିଂ ଉପରକୁ ପଳେଇ ଆସୁଛି।
18 ମାସରୁ 24 ମାସ ଭିତରେ ସିଏ ମାନେ ହିଟ୍ରେ ଆସୁଛି ନା ପିଲା ଜନ୍ମ କରିଦେଉଛି?
ଅଲରେଡ଼ି ସେ କାଲ୍ଫିଂ ପଳେଇ ଆସୁଛି, ସିଏ ବର୍ତ୍ତମାନ ମିଲ୍କିଂ ପ୍ରୋସେସିଂ।
ଆଚ୍ଛା, ତ ମାନେ ବହୁତ ସୁନ୍ଦର ଭାବରେ ଆପଣ ଫାର୍ମକୁ ଡେଭଲପ୍ କରାଇଥିଲେ। ଆଜିକା ଡେଟ୍ରେ ଆପଣଙ୍କର କେତେ ଗାଈ ଅଛନ୍ତି?
ବର୍ତ୍ତମାନ ମୋ ପାଖରେ ଅଛନ୍ତି 10-12ଟା ଗାଈ। ଆଉ କିଛି ଗାଈ ବାହାରକୁ ଯାଇଛନ୍ତି ଭାରି, ଆଉ କିଛି ଗାଈ ଏପଟେ ଅଛନ୍ତି।
ଆଚ୍ଛା, ମାନେ କ'ଣ ସେଇ ଗାଈ ଯାକ ବର୍ତ୍ତମାନ ଅଛନ୍ତି ନା ସେ?
ନାଇଁ, ଆକ୍ଚୁଆଲି ସେ ଗାଈ ନାହାନ୍ତି। ଆମେ ଯେଉଁ ବ୍ରିଡ଼ିଂ ଉପରେ କାମ କରୁଥିଲୁ କିଛି ଦିନ, ମାନେ 2-3 ବର୍ଷ ପୂର୍ବରୁ ଆକ୍ଚୁଆଲି FMD ହେଇଗଲା। FMD ହେଲା କ'ଣ ଆପଣ ଜାଣିଥିବେ, ଭ୍ୟାକ୍ସିନ୍ କୋଭିଡ଼ ପିରିୟଡ଼ ଥିଲା ସେତେବେଳେ, ଆପଣଙ୍କର ଇଏ ମିଳିଲାନି, ଆମକୁ ମିଳିଲାନି କ'ଣ, ଭ୍ୟାକ୍ସିନ୍ ମିଳିଲାନି, ଆଭେଲେବଲ୍ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ତ ଆପଣ ଜାଣିଥିବେ, ଓପନ୍ ମୁଁ କହୁଛି ଆପଣଙ୍କୁ, ମାନେ ଏକ ତ ରେଜଲ୍ଟ ନାହିଁ ୟା ଫିର୍ ଠିକ୍ ସେ ୟୁଟିଲାଇଜ୍ ମାନେ ଆକ୍ଚୁଆଲି କରୁନାହାନ୍ତି ଆମର ଆପଣ।
ହଁ, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ତାର କୋଲ୍ଡ ଚେନ୍ ମେଣ୍ଟେନ୍ ବି ହୁଏନି ବହୁତ ସମୟ।
ତେଣୁ ଆମେ ସେଥିପାଇଁ ତାପରେ ପ୍ରିଫର କରୁନା। ଏମିତି ଆସିବ ଆସିବ ବୋଲି କୋଭିଡ଼ ଚାଲିଗଲା, ସେ FMD actually ହେଇଗଲା। ତ FMD ହେଇଗଲା ପରେ ଆମ ଗାଈ ଗୁଡ଼ା ସେଥିରେ ଡାଉନ୍ ହେବା ଆରମ୍ଭ ହେଇଗଲେ। ଡାଉନ୍
FMDଟା ହେଉଛି ଆପଣଙ୍କର ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍, ଯୋଉଟାକୁ ଲୋକମାନେ ସାଧାରଣତଃ ଗାଉଁଲି ହିସାବରେ ଫାଟୁଆ ରୋଗ ଜାଣିଛନ୍ତି, ଖୁରା ରୋଗ ବୋଲି ଜାଣିଛନ୍ତି, ଏସବୁ ବା ପାଟି ଘା ଏସବୁ ଇଏରେ ଲୋକାଲ ଲୋକମାନେ ଜାଣିଛନ୍ତି।
ଫାଟୁଆ, ଓଡ଼ିଆରେ
ତେବେ ଯେଉଁ ସମୟରେ ଧରନ୍ତୁ ଆପଣ ଭ୍ୟାକ୍ସିନେସନ୍ କରେଇ ପାରିଲେ ନାହିଁ, ସେ ସମୟରେ ଆଉ କୌଣସି ବିକଳ୍ପ ନଥିଲା ତାକୁ ମାନେ
କଭର କରିବାକୁ? ହଁ, ନାଇଁ, ଆକ୍ଚୁଆଲି କ'ଣ ଭ୍ୟାକ୍ସିନେସନ୍ ଆମେ କରିପାରିନୁ ତ ଏକ ତ ଆମକୁ ମେଡ଼ିସିନ ଆଭେଲେବୁଲ୍ ହେଲାନି। ଆଉ ଗୋଟେ ଜିନିଷ ହେଲା କ'ଣ, ଆମେ ଏତେ ବ୍ରିଡ଼ିଂ ଡେଭଲପ୍ କରିଦେଇଥିଲୁ କି ତାଙ୍କ ଇମ୍ୟୁନିଟି ପାୱାର ଏତେ ମାନେ ଷ୍ଟ୍ରଙ୍ଗ ନଥିଲା। ଆକ୍ଚୁଆଲି କ'ଣ ଆମର ଗାଈଗୁଡ଼ା ଯେଉଁ କ୍ଷୀର ଦେବା ଲାକ୍ଟିଂ କାପାସିଟି ରହୁଥିଲା, ଫାଷ୍ଟ କାଫିଂ 25-26 ଲିଟର ପର୍ଯ୍ୟନ୍ତ ପଳେଇ ଆସିଥିଲେ, ମାନେ ଏକଦମ ମାନେ ଓଡ଼ିଶା ବେଲ୍ଟକୁ ଲକ୍ଷ୍ୟ କଲା।
ମାନେ ତାଙ୍କର ମା ମାନେ କେତେ ଲିଟର କ୍ଷୀର
ତା ମାର ଦଉଥିଲେ 10-15 ଲିଟର ଦେଉଥିଲେ, କିନ୍ତୁ ଆମେ ତାକୁ FMD ଆପଣଙ୍କର ସରି ଆମର HF କୁ ପଳାଇଥିଲୁ। HF ଗଲା ପରେ ଯାହା ହଉ ସେ ଫାଷ୍ଟ ଲାକ୍ଟେସନ୍ ଆସିଲେ କ୍ଷୀର 24-25 ଲିଟର ପଳେଇ ଆସୁଥିଲା। କିନ୍ତୁ FMD ହେଲା ପରେ କ'ଣ ସେ ଏକଦମ ଗାଈ ଏକଦମ ଡାଉନ୍ ହେଲେ, ଡାଉନ୍ ହେଲେ କି ଇମାଜିନ୍ କରିପାରିନି ଆପଣ, ମାନେ କିଏ କ୍ଷୀର ଅଧା ଲିଟର 250 ଏଇ ଷ୍ଟେଜ୍କୁ ପଳାଇଲେ। ଆଉ ଗୋଟେ ଏମିତି ବି କେସ୍ ଆସିଲା, ବେସିକାଲି ଏ କ୍ଲାଇମେଟ୍କୁ ଲକ୍ଷ୍ୟ କରି ମୁଁ କହିବାକୁ ଚାହୁଁଛି, କ'ଣ ହେଲା ନା ମାନେ ସେ କନସିଭ୍ କରିନାହାନ୍ତି, ଏବେ କି ମିଲ୍କିଂ ପ୍ରୋସେସ୍କୁ ପଳେଇ ଆସିଲେ, ଏମିତି ବି କେସ୍ ଆସିଛି। ଆଉ ଯେଉଁ କାଲ୍ଫର ୱେଟ୍ ହେଇଯିବ 6ରୁ 7 କୁଇଣ୍ଟାଲ ସମଥିଙ୍ଗ ହେଇଯିବ, ମାନେ ଆପଣ ତାକୁ 10ରୁ 11 ମାସ ବେଳକୁ ସେ କ୍ଷୀର ଦେବା ଷ୍ଟାର୍ଟିଂ କରିଦେଲା ହେଲା।
ମାନେ କିନ୍ତୁ ପିଲା ଜନ୍ମ
ନାଇଁ, ହଁ, କନସିଭ୍ କରିନି, କ୍ଷୀର ଦେବାର ଷ୍ଟାର୍ଟିଂ କରିଦେଲା ସେ।
ଆଚ୍ଛା, ଏଇଟା ପୁଣି କି ପ୍ରକାର
ସିଏ ଆକ୍ଚୁଆଲି ଆମେ ଡକ୍ଟର ସହିତ କନସଲ୍ଟ କଲୁ ଏ ବିଷୟରେ, ଆକ୍ଚୁଆଲି କ'ଣ ପାଇଁ ଏମିତି ହେଲା ନା ତା ହରମୋନ ଇଏ ପାଇଁ ଏଟା ଆକ୍ଚୁଆଲି ହେଉଛି, ଏଟା କିଛି ମେଜର ପ୍ରୋବ୍ଲେମ୍ ନୁହଁ, ଏଟା ତାପରେ
ସେ ମାନେ ସେମାନଙ୍କଠୁ କ୍ଷୀର ଦୁହାଁ ଯାଇ ପାରିବ କି?
ହଁ, ପାରିବ, କିଛି ନାହିଁ। ମାନେ ସେ ତ କ୍ଷୀର ଦେବେ ନା, 2-4 ଲିଟର 5 ଲିଟର ଦେଲେ ଆପଣ କ'ଣ କ୍ଷୀର ନ ଦୁହିଁଲେ ବି ଆପଣ
ନାଇଁ, ଆମେ ସାଧାରଣତଃ ଦେଖୁଛୁ ଗୋଟେ ଯେତେବେଳେ ମାନେ ଛଡ଼ାଟେ ଆମର ପିଲା ଜନ୍ମ କରିବାର ଷ୍ଟେଜ୍ ଆସିଯାଉଛି, ସେତେବେଳେ ତାର କଷ କ୍ଷୀର ଆସୁଛି, ସିଏ ପ୍ରୋସେସିଂ ଲାଗୁଛି 20-21 ଦିନ ସମୟ ଲାଗୁଛି। ତାପରେ କଷ କ୍ଷୀର ହେଲା ମାନେ ଛାଡ଼ିଲା ପରେ ଆମେ ସେଥିରୁ ଆମେ କ୍ଷୀର ୟୁଟିଲାଇଜ କରୁଛୁ। ତ ସେମାନଙ୍କର ପୁଣି ସିଷ୍ଟମ କେମିତି ଯେ ପିଲା ଜନ୍ମ ନ କରିକି?
ପିଲା ଜନ୍ମ ଆକ୍ଚୁଆଲି କ'ଣ ତାର ପହ୍ନାଟା ଗ୍ରୋ କଲା, ଗ୍ରୋ କଲା ପରେ ଆମେ କହିଲୁ ଆକ୍ଚୁଆଲି ଡକ୍ଟର ସହିତ କନସଲ୍ଟ କଲା ପରେ ସେମାନେ କହିଲେ କିଛି ନାହିଁ, ପହ୍ନା ଯଦି ଗ୍ରୋ କରୁଛି ତମେ ତାକୁ ଡ୍ରାଇ କର, ନହେଲେ ମାଷ୍ଟାଇଟିସ୍ ଆଡ଼କୁ ପଳେଇବ ସେ। ତ ଆମେ ଡ୍ରାଇ କରିବା ଷ୍ଟାର୍ଟ କଲୁ। ଡ୍ରାଇ କଲୁ, ଫାଷ୍ଟ ଫାଷ୍ଟ କିଛି ପାଣି ଅଂଶ ଆସିଲା, ତାପରେ ସେ ହ୍ୱାଇଟ୍ କଲର୍ ପଳେଇଲା, କ୍ଷୀର ଆସିଲା। ତ ଆମେ ତ କ୍ଷୀର ବାହାର କରି ଚାଲିଲୁ। ତ ଇଏ ଷ୍ଟେଜଟା ଚାଲିଲା କେତେ 6 ମାସ, ଲଙ୍ଗ ଟର୍ମ କଲାନି। 6 ମାସ କଲା ନା ତାର ସିଷ୍ଟମ ବିଗିଡ଼ିଲା। ଆକ୍ଚୁଆଲି ତାର ସିଷ୍ଟମ ବିଗିଡ଼ିଲା। ଆକ୍ଚୁଆଲି ମୁଁ କହିବାର ପ୍ରୋସେସ୍
ମାନେ ସେ ଇଏ ମାନଙ୍କର ଯୋଉ ମାନେ ବାଛୁରୀ ଛଡ଼ା ମାନେ ଯୋଉଟା ଆପଣ କହୁଛନ୍ତି ଯେହେତୁ ସେ ପିଲା ଜନ୍ମ କରି ତାକୁ ଆମେ ଗାଈ କହିପାରିବା ସେଇ ଛଡ଼ାମାନଙ୍କର ତାଙ୍କର କେମିତି କ'ଣ, ମାନେ ବଡି ୱେଟ୍ କେତେ ଥିଲା, ତାଙ୍କର ବଡି ଷ୍ଟ୍ରକ୍ଚର କେମିତି ଥିଲା?
କହିପାରିବେନି, ହଁ। ହାଇଟ୍ ବି ଥିଲା ଆପଣଙ୍କର 5 ଫୁଟ ସମଥିଙ୍ଗ ପଳେଇ ଆସିଥିଲା। ବଡି ୱେଟ୍ 7 କୁଇଣ୍ଟାଲ 8 କୁଇଣ୍ଟାଲ ସମଥିଙ୍ଗ ଥିଲା।
7-8 କୁଇଣ୍ଟାଲ।
ଆପଣ ଲମ୍ବାଟା ମାପିବେ ତ ବଡି ଷ୍ଟ୍ରକ୍ଚର ଏକଦମ ବେଟର କ୍ୱାଲିଟି ଥିଲା, ଯେଉଁଟାକି ମୋ ଲାଇଫରେ ମୁଁ ଫାଷ୍ଟ ଦେଖିଲି ତାକୁ। ତ ସେ କ୍ଷୀର ଦେବା ଷ୍ଟାର୍ଟିଂ ତ ପ୍ରୋସେସକୁ ପଳାଇଲା, ଠିକ୍ ଅଛି ଥିଲା, କିନ୍ତୁ ସେଟା ଲଙ୍ଗ ଟର୍ମ କରିପାରିଲାନି। କିନ୍ତୁ ସିଷ୍ଟମ୍ ବିଗିଲା, ତା ଭିତରେ ସିଷ୍ଟମ୍ ଗଲା। ଏକ ତ କନସିଭ୍ କରିବାଟା ମାନେ ଡିଷ୍ଟର୍ବାନ୍ସ ହେଲା, ଆରମ୍ଭ ହେଲା। ତାପରେ ତା ବଡ଼ିର ଯେଉଁ ଜଏଣ୍ଟ ଗୁଡ଼ା ସବୁ ଫୁଲିବା ଆରମ୍ଭ ହେଲା।
ଆଚ୍ଛା, ମାନେ ଗଣ୍ଠି ଯାକ।
ଜଏଣ୍ଟ ପେନ୍ ଫୁଲିଲା। ତ ମୁଁ ଡକ୍ଟର ସହିତ କନସଲ୍ଟ କଲାବେଳକୁ ଡକ୍ଟର କହିଲେ, ଆକ୍ଚୁଆଲି ଆମ କ୍ଲାଇମେଟ୍ ପାଇଁ ଏଚଏଫ୍ ହିଁ ନୁହଁ। ଆମେ ଯେହେତୁ ଆମେ ଉପରେ କାମ କରୁଛୁ, ଆଉ ତମେ ବେଶୀ କାମ କରିଦେଇଛ, ଯେଉଁଥିପାଇଁ କି ଇଏ କରୁଛି।
ମାନେ ବ୍ରିଡଟାକୁ ଆପଣ ଅଧିକ ଡେଭଲପ୍
ଡେଭଲପ୍ କରିଦେଇଛ, ଯେଉଁଥିପାଇଁ କି ସେଟା ହେଲାନି। ତ ଏମିତି ହେଇକି ସେଟା ଡ୍ୟାମେଜ୍ ଷ୍ଟେଜ୍କୁ ପଳେଇଲା, ତାକୁ ଆମେ ଏମିତି ସେଲ୍ କରିଦେଲୁ। କିନ୍ତୁ ମୋର କହିବା ଉଦ୍ଦେଶ୍ୟ ଆକ୍ଚୁଆଲି କ'ଣ, ଆମ ଯେହେତୁ ଆମେ ଓଡ଼ିଶା କ୍ଲାଇମେଟ୍ରେ ରହୁଛେ, ବେସିକାଲି ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଆମେ ଇଣ୍ଡିଆନ୍ ବ୍ରିଡ୍କୁ ଯିବାଟା ବେଟର୍। କାହିଁକିନା ଆମେ ସାଧାରଣତଃ ଦେଖୁଛୁ ଏଚଏଫ୍, ଆମେ କାହିଁକିନା ଯେହେତୁ ଚାଷୀ ଚାହିଁବ ଯେ ଅଧିକ ଲାକ୍ଟେସନ୍ କ୍ଷୀର ଆସୁ, ଲାକ୍ଟନି ଆସୁ। କିନ୍ତୁ କ'ଣ ହେଉଛି, ବେସିକାଲି କ'ଣ ହେଉଛି ନା, ମେନ୍ ପ୍ରୋବ୍ଲେମ୍ ହେଉଛି ଡିଜିଜ୍ ପ୍ରୋବ୍ଲେମ୍। ଆପଣ ଲକ୍ଷ୍ୟ କରିବେ, ବର୍ତ୍ତମାନ କ୍ଲାଇମେଟ୍ର ଟେମ୍ପରେଚର ଦେଖନ୍ତୁ। ଆମେ ସାଧାରଣତଃ ଏକ ଓଡ଼ିଶା ବେଲ୍ଟରେ ରହିକି ଆମେ ଟେମ୍ପରେଚର ମେଣ୍ଟେନ୍ କରିପାରିବାନି ଗାଈଙ୍କ କ୍ଷେତ୍ରରେ। ଆମ ଓଡ଼ିଶା କ୍ଲାଇମେଟ୍ ବର୍ତ୍ତମାନ ପଞ୍ଜାବ ଆଉ ହରିୟାଣା ମଡ଼େଲ ନୁହଁ, କାହିଁକିନା ଆମେ ହିଁ ବେସିକାଲି ଧ୍ୟାନ ଦେବା କଥା ଇଣ୍ଡିଆନ୍ ବ୍ରିଡ୍ କଲଚରକୁ। ଆପଣ ଗିର୍, ସାହିୱାଲ, ଜର୍ସି ବେଷ୍ଟ କ୍ୱାଲିଟି ମୋଟରେ ଏଚଏଫ୍, ସରି, ଆପଣଙ୍କ କ୍ରସ୍ ବ୍ରିଡ୍ ୟା ଫିର୍ ଜର୍ସି ବେଷ୍ଟ କ୍ୱାଲିଟି କ୍ଲାଇମେଟ୍ ପାଇଁ। ଆପଣ ତାକୁ ବି ଆମ ବର୍ତ୍ତମାନ ଯାହା ବି ଆମ ପାଖରେ ଅଛନ୍ତି ଗାଈ ବି 20 ଲିଟର, 25 ଲିଟର, 22 ଲିଟର ପର୍ଯ୍ୟନ୍ତ ବର୍ତ୍ତମାନ ଜର୍ସି ବି ଦେଇପାରୁଛନ୍ତି। ତ ଆମେ ଏଚଏଫ୍କୁ ଯାଇକି କାମ କଲେ କ'ଣ ହେଉଛି ନା, ଏକ ତ ସମସ୍ୟା ହେଉଛି ଡିଜିଜ୍ ସମସ୍ୟା ହେଉଛି, ଦ୍ୱିତୀୟତଃ କ'ଣ ହେଉଛି ମାନେ ଆମେ ମେଣ୍ଟେନ୍ କରିପାରୁନେ, ଯେଉଁଟାକି ଆମେ ମେଣ୍ଟେନ୍ କରିପାରୁନେ, ଯେଉଁ କ୍ଲାଇମେଟ୍ ଆପଣଙ୍କ ଟେମ୍ପରେଚର ମେଣ୍ଟେନ୍ କରିପାରୁନୁ। କାହିଁକିନା ଆମେ ସେଇ ଯେଉଁ ଆପଣ ଦେଖିଲା ପରେ ୟୁଟ୍ୟୁବ୍ ଆମେ ବି ଦେଖୁଛୁ, ଆମେ ଫଲୋ କରୁଛୁ, ତାପରେ ଯେବେ ଲକ୍ଷ୍ୟ କଲୁ, ସେମାନେ କହିବା କଥା, ତାଙ୍କ କଥା କ'ଣ ନା ଆମେ ଟେମ୍ପରେଚର ମେଣ୍ଟେନ୍ କରୁଛୁ। ଧର ବାହାର ଟାଇପ୍ ଟେମ୍ପରେଚର ଥିବ ଆପଣଙ୍କ 27, 28 କି 40 ଥିବ, କିନ୍ତୁ ତାଙ୍କର ସେଡ୍ ଭିତରେ ଥିବ 25 ଟେମ୍ପରେଚର। ସେଇଟାକୁ ଆମେ ମେଣ୍ଟେନ୍ କରିପାରିବୁନି। ତ ଆମେ ଏଚଏଫ୍ରେ କାମ କରି ଗୁଡ଼ାଏ ସମସ୍ୟା ହିଁ ବାହାରୁଛି। ମୋ କଥା କହୁଛି, ଗୁଡ଼ାଏ ସମସ୍ୟାକୁ ସାମ୍ନା କରିଛୁ। ତ ମୁଁ ବି ଭାଇମାନଙ୍କୁ କହିବି, ଆକ୍ଚୁଆଲି ସେ ମାନେ ବେଶୀ ଆଗକୁ ଚିନ୍ତା କରନ୍ତୁନି, ଆମ ପାଖରେ ଯାହା ଅଛି ଆମେ ତାକୁ ନେଇ ବର୍ତ୍ତମାନ କ'ଣ ଡେଭଲପ୍ କରିପାରିବା।
ନିଶ୍ଚିତ। ତେଣୁ ଆମେ ଯଦି ଆଶା କରିବା ଦର୍ଶକ ବନ୍ଧୁ, ଭାଇ ତାଙ୍କର ପୁରା ଏକ୍ସପିରିଏନ୍ସ କହିଲେ କେମିତି ସିଏ ହଇରାଣ ହରକତ ହେଇଥିଲେ। ପ୍ରକୃତରେ ବ୍ରିଡକୁ ତ ବହୁତ ଡେଭଲପ୍ କରାଇଥିଲେ, କିନ୍ତୁ ଯେହେତୁ ଆମର କ୍ଲାଇମେଟ୍ ଅସୁବିଧା ଏବଂ ଆମର ସିଷ୍ଟମ୍, ମାନେ ଯେଉଁ ଭେଟନାରୀ ଡିପାର୍ଟମେଣ୍ଟର ସିଷ୍ଟମ୍, ଠିକ୍ ସମୟରେ ଯେଉଁ ଭ୍ୟାକ୍ସିନ୍ ନ ପାଇବା, ସେସବୁ ଜିନିଷ ପ୍ରତି ସିଏ ମାନେ ହଇରାଣ ହରକତ ହେଲା ପରେ ଆପଣଙ୍କୁ ଜଣାଉଛନ୍ତି। ତେବେ ମୁଁ ଜାଣିବା ପାଇଁ ଚାହିଁବି ଭାଇ, ଆମ କ୍ଲାଇମେଟ୍ରେ ଆମେ ଯେହେତୁ ଓଡ଼ିଶା ରହୁଛୁ, ଓଡ଼ିଶା ପ୍ରାୟ ଜାଗା ଆପଣ ଜାଣିଛନ୍ତି, ସବୁ ଜାଗାରେ ଯଦି ଆମେ ଦେଖିବା କେଉଁ ବ୍ରିଡ୍ ଉପରେ ଆମେ କାମ କଲେ ଆଉ କେତେ ଲିଟର ବାଲା କ୍ଷୀର ଦେଉଥିବା ଗାଈ ଆମେ ଯଦି ମାନେ ତାଙ୍କ ଉପରେ କାମ କରିବା, ତାହେଲେ ଆମେ ଭଲ ଦୁଇ ପଇସା ରୋଜଗାର କରିପାରିବା।
ମୋ ମତରେ ଆକ୍ଚୁଆଲି ଆମେ ଜର୍ସି, କ୍ରସ୍ ବ୍ରିଡ୍ ଆଉ ଆପଣଙ୍କ ବର୍ତ୍ତମାନ ଆସୁଛି ଯେଉଁ ସାହିୱାଲ ଆସୁଛି, ନହେଲେ ରେଡ୍ ସିନ୍ଧି ଆସୁଛି, ଏ ଟାଇପ୍ର କାମ କରିବାଟା ହେଉଛି ବେଟର୍ ହେବ ଆମ ପାଇଁ। ମୁଁ ବି କିଛି ଏଇ ବର୍ଷେ 2 ବର୍ଷ ସମସ୍ୟାକୁ ସାମ୍ନା କଲା ପରେ ବର୍ତ୍ତମାନ ମୁଁ ଟିକେ ତଳକୁ ପଳେଇ ଆସିଛି, ଯେଉଁଟାକି ଆପଣ ଜର୍ସି, କ୍ରସ୍ ବ୍ରିଡ୍ ଉପରକୁ ପଳେଇ ଆସିଛି। କିନ୍ତୁ ମୁଁ ଦେଖିଲି ତା ଅପେକ୍ଷା ମୋର ବେଟର୍ ଅଛି। କାହିଁକିନା ଆପଣ ଦେଖନ୍ତୁ, ଯଦି କମ୍ପେୟାର କରିବେ ଡିଜିଟ୍କୁ ନେଇକି ଖର୍ଚ୍ଚ, ଅଲଗା ଅଲଗା ଖର୍ଚ୍ଚକୁ ନେଇ ରକ୍ଷା କରିବେ, ତାହେଲେ ଆପଣଙ୍କ ବୋଧେ ପ୍ରାୟ ସମାନ ରହିଯିବ। ତେଣୁ କାହିଁ ଅଯଥାରେ ଆମେ କାହିଁ ଏଗୁଡ଼ାକୁ ଆଗକୁ ଚିନ୍ତା କରିବା?
ତେଣୁ ଆମ ଏରିଆରେ ଯେଉଁଗୁଡ଼ା ହେଇପାରୁଛି ତା ଉପରେ ଆମେ କାମ କରିବାଟା ଠିକ୍
ବେଟର୍ ହେବ ମୋ ମତରେ।
ଆଚ୍ଛା, ଯେଉଁ ଆପଣ ଗୋଟେ କଥା କହିଲେ, ସେଇଟା ତ ପ୍ରକୃତରେ ମୁଁ ବି ଫାର୍ଷ୍ଟ ଟାଇମ୍ ଶୁଣୁଛି ଏବଂ ପ୍ରାୟ ମୁଁ ଭାବୁଛି ଆମ ଦର୍ଶକମାନେ ବି ଫାର୍ଷ୍ଟ ଟାଇମ୍ ଶୁଣୁଥିବେ ଯେ ବାଛୁରୀ ଜନ୍ମ ନ କରି ଗୋଟେ କ୍ଷୀର ଦଉଛି।
କ୍ଷୀର ଦେବା, ପ୍ରୋସେସିଂ ଆସିଯିବା। ହଁ।
ସେ ସମୟରେ କେତେ କ୍ଷୀର ଦଉଥିଲା ସେ?
ସେ ଆକ୍ଚୁଆଲି 7 ଲିଟର ସମଥିଙ୍ଗ।
କେତେଟା ବାଛୁରୀ ଏମିତି ହେଇଥିଲେ?
ନାଇଁ, ମୋର ଆକ୍ଚୁଆଲି ଗୋଟେ ହେଇଛି, ମାନେ ଆଉ ଗୋଟେ ଯଦିଓ ହେଇଥିଲା, କନସିଭ୍ କରିଗଲା, କିନ୍ତୁ ଷ୍ଟାର୍ଟିଂ କ୍ଷୀର ଦେବା ପ୍ରୋସେସକୁ ଆସିଯାଇଥିଲା, କିନ୍ତୁ ସେ କନସିଭ୍ କରିକି ହିଁ କ୍ଷୀର ଦେବା ପ୍ରୋସେସ୍।
ଏଇଗୁଡ଼ା ହେଉଛି ଆପଣ ଯେତେବେଳେ ବ୍ରିଡ୍ ଡେଭଲପ୍ କରେଇଲେ ଆଚ୍ଛା, ମାନେ ନୂଆ ବାଛୁରୀ ଯୋଉଗୁଡ଼ା ହେଲେ।
କଲା ପରେ ଏଇସବୁ ସମସ୍ୟା ଆସିଥିଲା। ନୂଆ ଆସିଲେ, ହଁ।
ଆଚ୍ଛା, ଏବେ ଯେଉଁ ସର୍ଟେଡ୍ ସିମେନ୍ ଆସୁଛି ସେଥିରେ ବା ଏବେ ଯେଉଁମାନେ ଏଚଏଫ୍ ଦଉଛନ୍ତି ବା ବହୁତ
ଏବେ ତ ଡେଭଲପ୍ ହେଇକି ପୁରା ଏବିଏସ୍ ବି ପହଞ୍ଚିଗଲାଣି ଆସିକି, ସେକ୍ସୁଆଲ ସିମେନ୍ ବି ଆଭେଲେବଲ୍ ହେଲେ ଓଡ଼ିଶାରେ।
ନାଇଁ, ବର୍ତ୍ତମାନ ଯେଉଁମାନେ ସର୍ଟେଡ୍ ସିମେନ୍ ଦଉଛନ୍ତି ବା ଯେଉଁମାନେ ଆଉ ଟିକେ ବ୍ରିଡ୍କୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଭଲ ବ୍ରିଡ୍ ଆଣିବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁ ଇଞ୍ଜେକ୍ସନ୍ ଦଉଛନ୍ତି ସେମାନଙ୍କୁ ସେମିତି ସମସ୍ୟା ଦେଖାଦିବ?
ନାଇଁ ତ, ମୁଁ ତ ଆଉ ଗୋଟେ ଏଠି ଅପେକ୍ଷା ଆପଣଙ୍କୁ ଅଟକେଇବି। ଆକ୍ଚୁଆଲି କ'ଣ ହେଉଛି ନା, ଆମେ ବର୍ତ୍ତମାନ ଯେଉଁ ସିମେଣ୍ଟ ପ୍ରୋସେସକୁ ଯାଉନେ, ଆକ୍ଚୁଆଲି ଆମେ ଗୋଟେ ଖେଚି ଟାଇପ୍ର କଲେଣି। ଦେଖନ୍ତୁ, ଆମ ପାଖରେ ବ୍ରିଡ୍, ଆମେ ପ୍ରଥମ ଚାଷୀଟା ଜାଣିବା ଦରକାର ମୋ ପାଖରେ କ'ଣ ବ୍ରିଡ୍ ଅଛି, ମୁଁ ତାକୁ ଡେଭଲପ୍ କରିବି। କିନ୍ତୁ ଆମେ କ'ଣ କରୁଛୁ, ଦରକାର ପଡ଼ିଲେ ଆମ ପାଖରେ ଜର୍ସି ଥିବ, ଆମେ ତାକୁ କ୍ରସ୍ ବ୍ରିଡ୍ କରିବୁ, ମାନେ ତଳ ଷ୍ଟେଜ୍ ପଳେଇ ଆଉଛି। କିନ୍ତୁ ସେମିତି ହେବନି, ପ୍ରୋସେସ୍ ୱାଇଜ୍ ଦରକାର, ଫର୍ମାଲିଟି ହିସାବରେ କଲେ ମୋତେ ବେଟର୍ ହେବ। ଆକ୍ଚୁଆଲି ଆମର ବର୍ତ୍ତମାନ ସିମେଣ୍ଟ ଦ୍ୱାରା ଆକ୍ଚୁଆଲି ମୁଁ ଭେଟନାରୀ ଡିପାର୍ଟମେଣ୍ଟ ଦେଖୁଛି, ସେମାନେ କିଛି ଦେଖୁନାହାନ୍ତି ଗାଈର ବ୍ରିଡ୍ କ'ଣ, ସେ କେତେ ପରସେଣ୍ଟ କ'ଣ ଜର୍ସି ଅଛି, କେତେ ପରସେଣ୍ଟ ଦେଶୀ ଅଛି, ଏହାକୁ ମାର୍କ କରିକି ସିମେଣ୍ଟଟା ପକାଇବା କଥା। କିନ୍ତୁ ସେ ସିଷ୍ଟମଟା ଏଠି ହେଇପାରୁନି।
ସେମାନଙ୍କ ପାଖରେ ଯେତେବେଳେ ଯୋଉଟା ଆଭେଲେବଲ୍
ଆଭେଲେବଲ୍ ହେଉଛି, ସେଇଟା ସେ ପକାଇ ଦେଉଛନ୍ତି। କିନ୍ତୁ ସେ ଜିନିଷ ମୋ ମତରେ ଆଡ଼ଭାଇଜ୍ ଏଇଠି କରିବା ପାଇଁ ଚାଷୀମାନେ ଏ ଜିନିଷକୁ ଧ୍ୟାନ ଦେବା ଦରକାର, କାରଣ ଆକ୍ଚୁଆଲି ଆପଣଙ୍କ ପାଖରେ କ'ଣ ଅଛି, କେଉଁ ବ୍ରିଡ୍ ଅଛି, ଆପଣ ସିମେଣ୍ଟକୁ କେତେ ଡେଭଲପ୍ କରିବେ। ଯଦି ଡେଭଲପ୍ କରିବେ, ଜର୍ସି ଉପରେ ଡେଭଲପ୍ କରନ୍ତୁ, କ୍ରସ୍ ଉପରେ ଡେଭଲପ୍ କରନ୍ତୁ, କିନ୍ତୁ HF ନ ଯିବାଟା ମୋ ମତରେ ଭଲ। କିନ୍ତୁ ଆପଣ ଓପିନିଅନ୍?
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଜଣେ ଚାଷୀ ଭାଇମାନଙ୍କ ପାଖରୁ ହିଁ ଆପଣମାନେ ଏମିତିକା ସଜେସନ୍ ପାଇବେ ଏବଂ ଯେଉଁମାନେ ବିଶେଷ କରି ଗୋପାଳନ କରିବା ବାବଦରେ ଭାବୁଛନ୍ତି ଆଜିକା ଡେଟ୍ରେ ବା ଗୋଟେ ଡେରି ଫାର୍ମ ଆରମ୍ଭ କରିବା ପାଇଁ ଭାବୁଛନ୍ତି, ଆମର ଚ୍ୟାନେଲରେ ବିଭିନ୍ନ ପ୍ରକାର ଭିଡ଼ିଓ ଅଛି ଏବଂ ବହୁତ ପ୍ରକାର ଚାଷୀ ଅଛନ୍ତି ଯେଉଁମାନେ ଏକ୍ସପିରିଏନ୍ସ ଚାଷୀ ବା ଯେଉଁମାନେ ଅଲରେଡ଼ି 15-20 ବର୍ଷ ଧରିକି ଗୋପାଳନ କରୁଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ବହୁତ ପଶୁ ସହିତ ବହୁତ ପାଖରୁ ଜଡ଼ିତ ଅଛନ୍ତି। ସେମାନଙ୍କ ପାଖକୁ ଯାଇକି ଏବଂ ତାଙ୍କ ସହିତ ଆଲୋଚନା କରିକି ଆପଣ ଗାଈ କିଣନ୍ତୁ ବା ଡେରି ଫାର୍ମ କଥା ଆପଣ ଚିନ୍ତା କରନ୍ତୁ। ଠିକ୍ ଅଛି ଭାଇ, ଆପଣ ଏ ଭିଡ଼ିଓଟିରେ ଆମ ଦର୍ଶକମାନଙ୍କୁ ଗୁଡ଼ାଏ ସମସ୍ୟା ବାବଦରେ ଜଣାଇଲେ ଏବଂ ଆପଣ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ତାହା ଆଗାମୀ ଯେଉଁମାନେ ଦେଖୁଛନ୍ତି ସେମାନେ ସେ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ତେଣୁ ଆପଣ ଗୁଡ଼ାଏ ଜିନିଷ ଜଣାଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଗୋପାଳନ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।